ଯୁବ ରେଡ଼କ୍ରସ ଦ୍ୱାରା ଅସହାୟ ଓ ଦରିଦ୍ର ବ୍ୟକ୍ତିମାନଙ୍କୁ କରୋନା ପ୍ରତିଷେଧକ କିଟ୍ ତଥା ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ବିତରଣ କାର୍ଯ୍ୟକ୍ରମ ଜାନୁଆରୀ 15 ତାରିଖ 2022ରୁ ଆରମ୍ଭ କରାଯାଇ 29/1/2022ରେ ସମାପନ କରାଯାଇଛି। 15/1/2022 ତାରିଖରେ ପଦ୍ମପୁର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ଼କ୍ରସ ପରାମର୍ଶଦାତା ସୁରେଶ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଘଟିଥିଲା। ସମ୍ମତି ସାହୁ, ଅଧ୍ୟାପିକା ସୌଦାମିନୀ ରାଉତ, ଅଧ୍ୟାପକ ରାମଶଙ୍କର ସାହୁ, ହୃଷିକେଶ ସାହୁ ଏବଂ ମହେନ୍ଦ୍ରନାଥ ସାହୁ ଏହି କିଟ୍ ବିତରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦରିଦ୍ର ଜନତାର ହୃଦୟର ନିକଟବର୍ତ୍ତୀ ହୋଇଥିଲେ। 18 ଜାନୁଆରୀ 2021 ତାରିଖରେ ପ୍ରାଧ୍ୟାପକ ଡକ୍ଟର କୁଳମଣି ପ୍ରଧାନଙ୍କ ନେତୃତ୍ୱରେ ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡ଼କ୍ରସ ତରଫରୁ ଅସହାୟ ଜନତାଙ୍କ ଉଦ୍ଦେଶ୍ୟରେ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ପ୍ରଫେସର ଶରତ ଚନ୍ଦ୍ର ମହାନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ପ୍ରାଧ୍ୟାପକ ଅନାମଚରଣ ବେହେରା, ପ୍ରାଧ୍ୟାପକ ଅଶ୍ୱତ୍ଥାମା ଗିରି, ପ୍ରାଧ୍ୟାପକ ଯତୀନ୍ଦ୍ର ମିଶ୍ର, ପ୍ରାଧ୍ୟାପକ ମହେଶ କୁମାର ଚାଟାର୍ଜୀ, ସୁଧାଂଶୁ ଶେଖର ସାହୁ, ମଦନ ସାହୁ ଓ ଯତୀନ୍ଦ୍ର ସାହୁ ଏଥିରେ ସହଯୋଗ କରିଥିବା ବେଳେ ରେଡ଼କ୍ରସ ସ୍ୱେଚ୍ଛାସେବୀ ଚନ୍ଦ୍ରାବତୀ ମହାନ୍ତ, ଧଉଳି ନାୟକ, କଲ୍ୟାଣୀ ପାତ୍ର, ନନ୍ଦିନୀ ଅଲଦା ଓ ପାର୍ବତୀ ପାତ୍ର ପରିଚାଳନାରେ ସହାୟତା କରିଥିଲେ। ଆସିଥିବା ବୃଦ୍ଧ ମହିଳାମାନଙ୍କୁ ହାତ ଧୋଇବା ଓ ମାସ୍କ ବ୍ୟବହାର କରିବାର ପଦ୍ଧତିମାନ ଡକ୍ଟର କୁଳମଣି ପ୍ରଧାନ ବୁଝାଇଥିଲେ। ଅଧ୍ୟାପିକା ଅନିତା ଜଙ୍କଙ୍କ ନେତୃତ୍ୱରେ ରିମୁଳି କଲେଜ ରିମୁଳି ଯୁବ ରେଡ଼କ୍ରସ ୟୁନିଟ୍ ତରଫରୁ 19 ଜାନୁଆରୀ 2022 ତାରିଖରେ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ହୃଦୟ ଛୁଆଁ ଶୈଳୀରେ ସଫଳତା ଲଭିଛି। ଅଧ୍ୟାପିକା ଅନିତା ଏ ଦିଗରେ ଆଉ ପାଦେ ଆଗକୁ ଯାଇ ଦରିଦ୍ରମାନଙ୍କର ବସ୍ତିରେ ପାଦ ରଖିଥିଲେ। ଦରିଦ୍ରମାନଙ୍କୁ ସମ୍ମାନର ସହ ସେମାନଙ୍କ ଗୃହରେ ଏହି କରୋନା ପ୍ରତିଷେଧକ କିଟ୍ ପ୍ରଦାନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଅଧ୍ୟାପକ ଡକ୍ଟର ଦେବଦର୍ଶୀ ମିଶ୍ର, ଅଧ୍ୟାପକ ମନଜିତ ଲୁଗୁନ, କର୍ମଚାରୀ ମିଶ୍ରଚରଣ ମହାନ୍ତ ଏବଂ ଯୁବ ରେଡ଼କ୍ରସର ଛାତ୍ର ପ୍ରତିନିଧି ଅମିତ ମହାନ୍ତ, ଚନ୍ଦନ ମହାନ୍ତ, ନିଖିଲ କୁଣ୍ଡୁ ଏବଂ ଅଞ୍ଜନ କୁମାର ନାୟକ। ସେଇ ଜାନୁଆରୀ 19, 2022 ତାରିଖରେ ଯୋଡ଼ା ଓମେନ୍ସ କଲେଜର ଯୁବ ରେଡ଼କ୍ରସ ଉଚ୍ଚ ମାଧ୍ୟମିକ ଶାଖା ଓ +3 ଶାଖା ତରଫରୁ ଅଧ୍ୟାପକ ପବିତ୍ର ମୋହନ କର ଏବଂ ଅଧ୍ୟାପିକା ଐଶ୍ୱର୍ଯ୍ୟାମୟୀ ପାତ୍ରଙ୍କ ନେତୃତ୍ୱରେ ମାନବ ସେବା ହିଁ ମାଧବ ସେବା ଉକ୍ତିର ଯଥାର୍ଥତା ପ୍ରତିପାଦନର ପ୍ରୟାସ କରାଯାଇଥିଲା। ମହାବିଦ୍ୟାଳୟ ପରିସରରେ ଅସହାୟ ମହିଳାମାନଙ୍କୁ ଏକତ୍ରୀକରଣ କରାଯାଇ ତେଲ, ସାବୁନ, mask, sanitary pad, toothbrush, toothpaste ଆଦି ବଣ୍ଟନ କରାଯାଇଥିଲା। କଲେଜ ଅଧ୍ୟକ୍ଷା ମୃଦୁଳା ମହାନ୍ତି ଏହି କାର୍ଯ୍ୟକ୍ରମର ତଦାରଖ କରିଥିବା ବେଳେ ଯୁବ ରେଡ଼କ୍ରସର ସ୍ୱେଚ୍ଛାସେବୀ ଛାତ୍ରୀ ପୂଜାରାଣୀ ସାହୁ, ସିନୁ ଗୋପ, ତେଜସ୍ୱିନୀ ବେହେରା ଓ କଳ୍ପନା ନନ୍ଦୀ ପ୍ରମୁଖ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରି ସବୁରି ହୃଦୟ ଜୟ କରିଥିଲେ। ଜାନୁଆରୀ 25 ତାରିଖ 2022 ମସିହା ଯୁବ ରେଡ଼କ୍ରସ ପରାମର୍ଶଦାତା ମହେନ୍ଦ୍ରନାଥ ଟୁଡୁଙ୍କ ପାଇଁ ବି ଥିଲା ଅନ୍ୟତମ ଅବିସ୍ମରଣୀୟ ଦିବସ। ଏହି ଦିନ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦୟପୁରର ଯୁବ ରେଡ଼କ୍ରସ ଶାଖା ତରଫରୁ ପ୍ରତିଷେଧକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ପରିଡ଼ାଙ୍କ ତଦାରଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରିଚାଳନାରେ ସହାୟତା ଯୋଗାଇ ଦେଇଥିଲେ ଅଧ୍ୟାପିକା ସରସ୍ୱତୀ ମୋଦି, ଲାଇବ୍ରେରିଆନ୍ ପ୍ରଦୀପ କୁମାର ପୋହି, ହେଡ଼୍ କ୍ଲର୍କ କିଶୋର କୁମାର ସାମଲ, ବିପିନ ବିହାରୀ ମହାନ୍ତ, ଜଳଧର ମହାନ୍ତ, ନିରୋଦ କୁମାର ବେହେରା ଏବଂ ବିଜୁ ସାମଲ। ଦରିଦ୍ର ଜନତା ଏହି କରୋନା ପ୍ରତିଷେଧକ କିଟ୍ ଗ୍ରହଣ କରି ବେଶ ଆହ୍ଲାଦର ସହ ପ୍ରତ୍ୟାଗମନ କରିଥିଲେ। ତାରିଣୀ ଠାକୁରାଣୀ ଡିଗ୍ରୀ ମହାବିଦ୍ୟାଳୟ ଘଟଗାଁର ଯୁବ ରେଡ଼କ୍ରସ ଶାଖା ତରଫରୁ 26 ଜାନୁଆରୀର ସାଧାରଣତନ୍ତ୍ର ଦିବସକୁ ଏକ ଅନନ୍ୟ ଦିବସର ରୂପରେଖ ପ୍ରଦାନ କରାଯାଇଥିଲା। ଯୁବ ରେଡ଼କ୍ରସ ପରାମର୍ଶଦାତା ଅଧ୍ୟାପକ ବସନ୍ତ ନାୟକଙ୍କ ନେତୃତ୍ୱରେ ଏହି ଜାତୀୟ ଉତ୍ସବ ଦିନ ହିଁ ଦରିଦ୍ର ଜନତାଙ୍କ ଉଦ୍ଦେଶ୍ୟରେ କରୋନା ପ୍ରତିଷେଧକ କିଟ୍ ବଣ୍ଟନ କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ରଞ୍ଜନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅଧ୍ୟାପିକା ଡକ୍ଟର ସୁରେଶ ବାଳା ନାୟକ, ଅଧ୍ୟାପକ ବିଶ୍ୱଭୂଷଣ ରାଉତ, ଅଧ୍ୟାପକ ମନୋରଞ୍ଜନ ରାମ ପରିଚାଳନାରେ ସହଯୋଗର ହାତ ବଢ଼ାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜ କର୍ମଚାରୀ ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ଉମେଶ ଚନ୍ଦ୍ର ମହାନ୍ତ, ସୌମ୍ୟରଞ୍ଜନ ବାରିକ ଏବଂ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ପ୍ରିୟାନ ମୋଦି, ସରସ୍ୱତୀ ଓରାମ, ଓମ୍ ପ୍ରକାଶ, ରାଜେଶ ମୋଦି ଏବଂ ମନୋଜ ସେଠୀ ଉପସ୍ଥିତ ରହି ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନରେ ସହାୟତା କରିଥିଲେ। ସାଧାରଣତନ୍ତ୍ର ଦିବସର ଏହି ମହାର୍ଘ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ କରି ରଖିବା ଲାଗି ଯୁବ ରେଡ଼କ୍ରସ ପରାମର୍ଶଦାତା ଅଧ୍ୟାପକ ନିହାର ରଞ୍ଜନ ସାମଲ ମଧ୍ୟ ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରଦର୍ଶନରେ କୁଣ୍ଠା ପ୍ରକାଶ କରିନାହାନ୍ତି। ଆନନ୍ଦପୁର ବ୍ଲକର ଶାଳବଣୀ ଡିଗ୍ରୀ କଲେଜ ରେଡ଼କ୍ରସ ଶାଖା ତରଫରୁ ଅସହାୟ ଜନତାଙ୍କୁ ବଣ୍ଟନ କରାଯାଇଥିଲା କରୋନା କାଳୀନ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଅଧ୍ୟକ୍ଷ ନରହରି ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ସମ୍ପାଦିତ ହୋଇଥିବା ବେଳେ ଅଧ୍ୟାପକ ଅଶୋକ କୁମାର ରାଜ, ଅଧ୍ୟାପିକା ସୌଦାମିନୀ ମିଶ୍ର, ଗ୍ରନ୍ଥରକ୍ଷକ କ୍ଷୀରୋଦ ପ୍ରସାଦ ଷଡ଼ଙ୍ଗୀ, ଉପ ଅଧ୍ୟାପକ ଅନାଦି ଚରଣ ସାହୁ, ମଧୁବାଳା ସାହୁ, ବାସନ୍ତୀ ଲତା ଦାସ, ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ରାହୁଳ ବେହେରା, ଚନ୍ଦନ ଦେହୁରୀ, ଯତୀନ୍ଦ୍ର ଦେହୁରୀ ଏବଂ ବିଜୟ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। 29 ଜାନୁଆରୀ 2022 ତାରିଖ ଦିନ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଯୁବ ରେଡ଼କ୍ରସ ଶାଖା ତରଫରୁ ଦରିଦ୍ର ବସ୍ତିମାନଙ୍କରେ କରୋନା ପ୍ରତିଷେଧକ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଯୁବ ରେଡ଼କ୍ରସ ଉପଦେଷ୍ଟା ତଥା ସମାଜସେବୀ ଗୀତାଞ୍ଜଳି ମିଶ୍ର ଓ ଯୁବ ରେଡ଼କ୍ରସ ଉପଦେଷ୍ଟା ଅଧ୍ୟାପକ ଚିନ୍ତାମଣି ବେହେରା ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଣ୍ଟନ କାର୍ଯ୍ୟକ୍ରମ ସୁନିୟନ୍ତ୍ରିତ ହୋଇଥିଲା। ଅଧ୍ୟାପିକା କାଜଲ ମହାନ୍ତି ପରିଚାଳନାଗତ ସହଯୋଗ କରିଥିବା ବେଳେ କର୍ମଚାରୀ ପ୍ରସନ୍ନ ସାହୁଙ୍କ ଅକୁଣ୍ଠ ସହଯୋଗ ହୃଦୟସ୍ପର୍ଶୀ ଥିଲା। ରେଡ଼କ୍ରସର ସ୍ୱେଚ୍ଛାସେବୀ ଛାତ୍ରୀ ଇତିଶ୍ରୀ ଓଝା, ସୁଦେଷ୍ଣା ସାହୁ ଏବଂ ଲିପାରାଣୀ ସାହୁଙ୍କ ସହଯୋଗ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲା। ଯୁବ ରେଡ଼କ୍ରସ ଉପଦେଷ୍ଟା ଗୀତାଞ୍ଜଳି ମିଶ୍ର ସ୍ୱଚ୍ଛତା ଦିଗରେ ହାତଧୁଆ ବିଧିକୁ ପ୍ରଦର୍ଶନମୂଳକ ସଚେତନ କରାଇଥିଲେ।
ତା ପାଖରେ ଧୋଇବେ।
ପଚାରିବ, ତା ଉତ୍ତର ଦବ।
କାରଣ ଆମର ଧୂଳି ମଳି, କାରଣ ଯୁଆଡ଼ୁ ଆମେ ବାହାରେ ଯେତେବେଳେ ଯୁଆଡ଼ୁ ଆସୁଛନ୍ତି, ସବୁବେଳେ ଆଗ ପରିଷ୍କାର କି ଏଇ ସନ୍ଧି ଗୁଡ଼ାକୁ ଏମିତି ଏମିତି କରି ପକେଇବେ। ଏଇ ମାଧ୍ୟମରେ ଆମର କୋଭିଡ଼ର, ଏଇ କରୋନାର ଜୀବାଣୁ ସବୁ ମେନ୍ ହେଉଛି ହାତ, ନାକ, ଆଖି। କୁଆଡ଼ୁ ଆସିଲେ ଖାଲି ହାତରେ ଆମେ ଆଖିକୁ
ଜିଲ୍ଲାର ଏହି ମହତ୍ତ୍ୱପୂର୍ଣ୍ଣ ସାମାଜିକ କାର୍ଯ୍ୟରେ ଉତ୍ସାହର ସହ ହାତ ବଢ଼ାଇଥିବା ରେଡ଼କ୍ରସର ଉତ୍ସାହୀ ଉପଦେଷ୍ଟା ଡକ୍ଟର କୁଳମଣି ପ୍ରଧାନ, ସୁରେଶ କୁମାର ଆଚାର୍ଯ୍ୟ, ଗୀତାଞ୍ଜଳି ମିଶ୍ର, ପବିତ୍ର ମୋହନ କର, ନିହାର ରଞ୍ଜନ ସାମଲ, ଐଶ୍ୱର୍ଯ୍ୟମୟୀ ପାତ୍ର, ଅନିତା ଜୋଙ୍କ, ବସନ୍ତ ନାୟକ ଏବଂ ମହେନ୍ଦ୍ରନାଥ ଟୁଡୁଙ୍କ ପ୍ରତି ହୃଦୟର ଅନ୍ତଃକରଣରୁ ପ୍ରଣାମ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି ଜିଲ୍ଲା ଯୁବ ରେଡ଼କ୍ରସ ସଂଯୋଜକ ଅଧ୍ୟାପକ ହିମାଂଶୁ ଶେଖର ମହାନ୍ତ। ଜୟ ହିନ୍ଦ, ବନ୍ଦେ ମାତରମ୍।